ଢେଙ୍କାନାଳ ସଦର ଥାନା ତରଭା ସଞ୍ଜୟପଲ୍ଲୀରେ ଜମିବାଡ଼ି ବିବାଦକୁ ନେଇ ଯୁବକଙ୍କୁ କଟୁରୀରେ ହାଣୀ ହତ୍ୟା କରାଯାଇଛି। ଗତକାଲି ମୃତକ ଜଗନ୍ନାଥ ନାୟକଙ୍କ ପରିବାର ସହିତ ଏକ ରାସ୍ତାକୁ ନେଇ ପଡ଼ୋଶୀ ରଥ ନାୟକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ମୃତକ ସନ୍ଧ୍ୟାରେ ଘରକୁ ଫେରି ଏ ସମ୍ପର୍କରେ ପଚାରିବା ପାଇଁ ରଥ ନାୟକଙ୍କ ଘରକୁ ଯାଇଥିଲେ। ସେଠାରେ ଗଣ୍ଡଗୋଳ ହେବାରୁ ଜଗନ୍ନାଥଙ୍କୁ ରଥ ନାୟକଙ୍କ ପରିବାର ସଦସ୍ୟମାନେ ମିଳିତ ଭାବରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ଜଗନ୍ନାଥଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି।
ସାରେ, ଆମେ ସ୍ତ୍ରୀ ଲୋକରେ ଟିକେ ପାଟିତୁଣ୍ଡ ହେଇଥିଲୁ। ମୁଁ ଗରିବ ଲୋକ ଆଜ୍ଞା, ଖଟିଲେ ଖାଉଛି, ନ ଖଟିଲେ ଉପାସ ରହୁଛି। ମୋ ସ୍ୱାମୀ କାମ କରିକିରି ଆଇଲେ, କାମ କରିକି ଆଇଲେ ଯେମିତି ସକାଳେ କାହିଁକି ଶୋଧିଥିଲେ ବୋଲି ସେଇ ରାଗରେ ମୋ ସ୍ୱାମୀଙ୍କୁ ଘୋଷାରିକିରି ବୋପା ପୁଅ ଧରିକିରି, ତା ମା, ତା ଝିଅ, ତା ବୋହୂ, 5 ଜଣ ସେ, ମୁଁ ଜଣେ ମଣିଷ। ମୋ ଭାଇ ବେରାନ୍ଦିରେ କେହି ନାହାନ୍ତି ପାଖରେ। ମୁଁ ଏକୁଟିଆ ସ୍ତ୍ରୀ ଲୋକ ଥିଲି। ମୁଁ ଜଣଙ୍କୁ ଆତ କଲା ବେଳକୁ ଆଉ 2 ଜଣ ପୁରୁଷ ପୁଅ ମୋ ସ୍ୱାମୀଙ୍କୁ ମାରିକିରି ହାଣି ଚକୁଟିକିରି ମାନେ କୁଦି ଦଳିକି ତା ତଣ୍ଟି ଫଣ୍ଟି ଛାତି ଫାତିରେ ପୁରା ଠିଆ ହେଇ ପଡ଼ିଲେ। ଘଣ୍ଟେ କାଳ ମୋ ସ୍ୱାମୀ ପଡ଼ି ରହିଲା। ଗାଁ ସାହି ବୁଲି ବୁଲି ଡାକିଲି, ଆସ ଟିକେ ମେଡ଼ିକାଲ ନେଇକି ଯିବା କି ଟିକେ ଥାନାକୁ ଯିବା। କେହି ଶୁଣିଲେନି ମୋ ଡାକ। କହିଲେ ଆମେ କଳି କହୁଛା ହଣାକଟା କେସ୍ରେ ଆମେ ଯିବୁନୁ କେଉଁଠିକି। ତାପରେ ମୋ ସ୍ୱାମୀ ଏମିତି ପଡ଼ିଥାନ୍ତେ ଦୁଆରେ, ମୁଁ ମୋ ଛୁଆ ତିନିଟାକୁ ଜଗେଇଦେଲି। ମୋ ଛୁଆ କାନ୍ଦୁଛନ୍ତି। ମୁଁ ଆଇଲି ଥାନା ଟିକେ ଏକୁଟିଆ ଥାନା ଟିକେ ଆଇଲି। ବାବୁକୁ ପଚାରିଲି ଯେ ବାବୁ, ମୋତେ ଡାଲକା ହାଲକା କଲେ, କହିଲେ ତମେ ମିଛ ସାକ୍ଷୀ ପ୍ରମାଣ ଦେବ ବୋଲି ଆଇଛ, ଆଉ ହେଇଆଡ଼ୁ ଭଲରେ ଆଇଲ, ଏଠି ସକେଇ ହେଇ କାନ୍ଦୁଛ, ଗେଟ୍ ଆଉଟ୍ ଏଠୁ ଆଇଛି। ମୋତେ ବହୁତ କଥା କହିଲେ। ତଥାପି ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି। ମୁଁ କହିଲି ସାର୍, ମୁଁ ମାଡ଼ ଖାଇଛି, ମୋ ସ୍ୱାମୀ ମରିକିରି ପଡ଼ିଲାନିକା ପଡ଼ିଛନ୍ତି, ମୁଁ ଆପଣଙ୍କୁ ମିଛ ସାକ୍ଷୀ ଦେବି ବୋଲି ଆଇଛି, ଆପଣ କହୁଛନ୍ତି।
ମେଡ଼ିକାଲ ଆଇଲେ କ'ଣ ହେଲା?
ମେଡ଼ିକାଲ ମୁଁ ଏଠୁ ଆସିଲି, ଥାନାରୁ ଆଇଲି, ଏଠି ମୋ ଦେଢ଼ଶୁର ଅଟୋ ଫଟୋ ଭଡ଼ା କରିକିରି ମୋର ଆମେ ଗୁଣ୍ଡିଚାପଡ଼ା ଥାନାକୁ ତୁମକୁ ପଠେଇବୁ। ସାଙ୍ଗେ ସାଙ୍ଗେ ଏଠୁ ମୋ ସ୍ୱାମୀକୁ ପଠେଇଲି। ମୋ ଦେଢ଼ଶୁର ଆଉ ଜଣେ ବାହାର ପିଲା ଆଇଲେ ଯେ ମେଡ଼ିକାଲ ତାଙ୍କର ଏଇଟା ଯେଉଁ ସିଲେଇ ଫିଲେଇ କଲେ, ସିଲେଇ ଫିଲେଇ କରିକିରି ନେଇକି ଗଲେ, ରିପୋର୍ଟ ନେଲେ। ରିପୋର୍ଟ ନେଇକିରି ଗଲେ। ମୁଁ ରାତିଟା ରହିଲି, ସକାଳୁ କହିଲି ଥାନାକୁ ଆସିବି କ'ଣ। ରାତି ରାତି ଦିନ ରାତି ଯାକ ମୁଁ ବସିକିରି ଯେମିତି ଉଜାଗର ନେଖେ ଦୀପ ଜାଳୁଛି, ସେ ଗେଙ୍ଗିରି ହେଇକିରି କାଲି ଘଣ୍ଟାକ ପରେ ଘଣ୍ଟାକ ପରେ ନିଶ୍ୱାସ ବି ନେଇ ପାରୁନାହାନ୍ତି। କାନ ପଟେ ବ୍ଲଡ଼ ବାହାରୁଛି, ମୁଣ୍ଡରୁ ବ୍ଲଡ଼ ବାହାରୁଛି, ଛାପ ବି ଢୋକି ପାଇଲେନି। ମୁଁ ରାତି ଯାକ ପୋଛି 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 ରାତି ପାହାନ୍ତା ପର ବଡ଼ ପାହାନ୍ତାରେ 3ଟା ରାତି ହେଇଥାଏ, ମୋ ଖଞ୍ଜାମାନଙ୍କୁ ସମସ୍ତଙ୍କୁ ଉଠେଇଲି, କହିଲି ଆସ ଦେଖିବ, ମୋ ସ୍ୱାମୀ ଆଉ ରହିବେନି। ସମସ୍ତେ ସେଠୁ ଆସିକି ଘେରି ଫେରିକି ଠିଆ ହେଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲି। ଆମ୍ବୁଲାନ୍ସ ସେଠୁ ମୋ ସ୍ୱାମୀଙ୍କୁ ଧରିକିରି ଆସିଲି। ଅଧା ବାଟରେ ହେଇଛି ମୋ ସ୍ୱାମୀ ଯୁଡ଼େ ହେକା ଦେଲେ। ତାପରେ ମୋ ସ୍ୱାମୀକୁ ଆଉ ମୁଁ ପାଇଲିନି।
ଚାହୁଁଛ ବର୍ତ୍ତମାନ କ'ଣ ଚାହୁଁଛ? କ'ଣ ଚାହୁଁଛ? କ'ଣ ଚାହୁଁଛ ବର୍ତ୍ତମାନ?
କ'ଣ କରିବି? ମୋ ଛୁଆ ପିଲା ଦାଣ୍ଡରେ ଭାସିଗଲେ। ମୁଁ କେମିତି ଚଳିବି, କେମିତି ରହିବି ସଂସାରରେ? ମୋର ସାହା ଭରସା କେହି ନାହାନ୍ତି।
ଯେଉଁମାନେ ମାରିଛନ୍ତି ତାଙ୍କୁ
ସାର୍, ଆପଣ ଯାହା ଦଣ୍ଡ ଦେବେ, ଦଣ୍ଡ ଦେବେ।